ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ପୂର୍ବ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ ମୁଁ ଶ୍ରୀକ୍ଷେତ୍ର ଧାମ ମାନେ ପୁରୀକୁ ଆସିଛି। ଆପଣମାନେ ତ ସବୁକିଛି ଭିଡ଼ିଓ ଦେଖିଥିଲେ, କିନ୍ତୁ ମୁଁ ଏବେ ଠିଆ ହେଇଛି ବଡ଼ ଦାଣ୍ଡରେ ଆଉ ଶ୍ରୀମନ୍ଦିର ସାମ୍ନାରେ। ଦେଖିପାରୁଥିବେ, ମୋ ପଛରେ ଅଛି ଶ୍ରୀମନ୍ଦିର। ତ ଭାଗ୍ୟରେ ଥିଲେ, କଥାରେ ଅଛି ନା, ଭାଗ୍ୟରେ ଥିଲେ ଜଗା ଦର୍ଶନ ହୁଏ, ଆଉ ଡୋରି ନ ଲାଗିଲେ କେହି ବି ଜଗା ଦର୍ଶନ କରିପାରିବେନି। ତ ଫାଇନାଲି ଆଜି ଜଗାର ଡୋରି ବୋଧେ ମୋତେ ଲାଗିଥିଲା, ମୋ ପରିବାରକୁ ଲାଗିଥିଲା, ସେଥିପାଇଁ ମୁଁ ଜଗା ଦର୍ଶନ କରିଛି। ଆଉ ସବୁଠୁ ଖୁସି କଥା ହେଲା, ପରେ କହିବି ହେଲା। ତ ଏଇ ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣିପାରିବେ, ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ, ସବୁକିଛି ଆପଣମାନେ ଜାଣି। ସାଙ୍ଗମାନେ, ଆଶା କରୁଛି ଆଜି ଯେହେତୁ ମୁଁ ବଡ଼ ଦାଣ୍ଡରେ ଛିଡ଼ା ହେଇଛି ଆଉ ମୋ ପଛରେ ଅଛି ଶ୍ରୀମନ୍ଦିର, ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ପାଇଁ ନହେଲେ ନାହିଁ, ଶ୍ରୀମନ୍ଦିର ପାଇଁ ଆଉ ବଡ଼ ଦାଣ୍ଡ ପାଇଁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଆପଣମାନେ ସବୁକିଛି ଏ ଭିଡ଼ିଓରେ ଜାଣିପାରିବେ, ଆମେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ, କ'ଣ ସବୁ ଦେଖୁଛୁ ନୂଆ ନୂଆ ଜିନିଷ। ବହୁତ ବର୍ଷ ପରେ ପୁରୀ ଆସିଛୁ ନା, ବହୁତ ହି ଖୁସି, ବହୁତ ହି ଏକ୍ସାଇଟେଡ଼। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ମୁଁ ଯୁଆଡ଼େ ଯିବି, ଯାହା ବି କିଛି କରିବି, ସବୁକିଛି ଏ ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ବସିଯାଇଛୁ ଅଟୋରେ, ଆଉ ଅଟୋରେ ବସିକି ଆମେ କୁଆଡ଼େ ଯାଉଛୁ ଗଲା ପରେ ଦେଖିବା ନାହିଁ। ତ ଡାଇରେକ୍ଟ ସେଇ ଜାଗାରେ ପହଞ୍ଚିବା, ଆଉ ପହଞ୍ଚିଲା ପରେ ଆମେ କାହିଁକି ଯାଉଛୁ, କ'ଣ ସବୁ ଦେଖିବା ପାଇଁ ଯାଉଛୁ, ସବୁ କିଛି ଆମେ ଦେଖିବୁ, ଆପଣ ସେପଟେ ଆମ ଭେଣିବାବୁକୁ ଦେଖନ୍ତୁ ବସିକି ପଛରେ ଢୁଲଉଛନ୍ତି, ନଣନ୍ଦ ଭାଉଜ ଆମେ ବସିଛୁ। ଆମର ଜଣେ ନାଣ୍ଡୁ ହେଇଯାଇଛି, ନାଣ୍ଡୁ।
ରବିବାର ଯିବ, ସୋମବାର ଯିବ।
ନାଣ୍ଡିଆ ମୁଣ୍ଡ, ନାଣ୍ଡିଆ ମୁଣ୍ଡ। ତ ଆମେ ଡାଇରେକ୍ଟ ସେଇ ଜାଗାରେ ପହଞ୍ଚିଲା ପରେ କଥାବାର୍ତ୍ତା। ଦେଖନ୍ତୁ ସାମ୍ନାରେ।
ଆମର ଏଠି ଗୋଟେ ବସ୍।
ପ୍ଲିଜ୍।
ଏଠି ରାଞ୍ଚି ଫାଞ୍ଚି, ବେଙ୍ଗଲୋର, ସୁରାଟ ତ ଭୁବନେଶ୍ୱର ଯାଇ ପହଞ୍ଚ।
ବଢ଼ିଆ ଦେଖାଯାଉଛି ନୁହେଁ?
ଆଉ ଭୁବନେଶ୍ୱର ଯିବନି।
ତ ଆମେ ଡାଇରେକ୍ଟ ସେଇ ଜାଗାରେ ପହଞ୍ଚିଲା ପରେ କଥାବାର୍ତ୍ତା। ଦେଖନ୍ତୁ ସାମ୍ନାରେ।
ଆମର ଏଠି ଗୋଟେ ବସ୍।
ପ୍ଲିଜ୍।
ଏଠି ରାଞ୍ଚି ଫାଞ୍ଚି, ବେଙ୍ଗଲୋର, ସୁରାଟ ତ ଭୁବନେଶ୍ୱର ଯାଇ ପହଞ୍ଚ।
ବଢ଼ିଆ ଦେଖାଯାଉଛି ନୁହେଁ?
ଆଉ ଭୁବନେଶ୍ୱର ଯିବନି, ଏଇଠି ସବୁ ବସ୍ ପାଇବ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚାଇଛୁ ଲିଙ୍ଗରାଜ ଟେମ୍ପଲ୍। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ଗଛ ଉପରେ ସବୁ ଲାଇଟ୍ ଦିଆଯାଇଛି ଆଉ ମନ୍ଦିର ତ ଏତେ ସୁନ୍ଦର ସଜା ହେଇଛି। ବାପା, ଦେଖ ଏପଟେ କେତେ ସୁନ୍ଦର ସବୁ ଗାର୍ଡେନ୍ ହେଇଛି, ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି।